ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ଏବେ ତ ସକାଳ 6:30 ହେଇଛି। ମୁଁ ଗାଧେଇକି ପୂଜା ସାରି ସାରିଲିଣି। ଆଜି ଗୁରୁବାର, ମୋତେ ଝିଅକୁ ସ୍କୁଲ ଯିବା ପାଇଁ ରେଡ଼ି କରିବାକୁ ପଡ଼ିବ। ଝିଅ ଏବେ ରେଡ଼ି ହେବ, ସ୍କୁଲ ଯିବ। ଚାଲନ୍ତୁ।
ତିତି ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉଛି। ତିତି ରେଡ଼ି? ତା ବାପା ତାକୁ ରେଡ଼ି କରିଦେଉଛନ୍ତି। ହଁ, ରେଡ଼ି ମାମା?
Good morning. Hi, good morning.
How are you?
How are you?
Fine.
I am fine.
ତିତି ସବୁଦିନ ସକାଳେ ସ୍କୁଲ ଯିବା ପୂର୍ବରୁ ଘରେ ସମସ୍ତଙ୍କୁ ପ୍ରଣାମ କରେ, ଠାକୁର ଘରେ ପ୍ରଣାମ କରେ, ତାପରେ ସ୍କୁଲକୁ ଯାଏ। ମୁଁ ଏବେ ଯାଉଛି ତିତିର ଟିଫିନଟା ରେଡ଼ି କରିବାକୁ, ତାପରେ ଆଉ ଯାହା କାମ କରିବି।
ଚାଲ।
ତିତିର ଟିଫିନ୍ ଏବେ ରେଡ଼ି ହେଇଗଲା। ଏବେ ଟାଇମ୍ 7:30 ହେଇଛି। ତ ତିତି ଆସୁ ଆସୁ 11:30 ହେଇଯିବ। ତ 11ଟାରେ ଛୁଟି ହେବ, ସେ ଆସି ଘରେ ପହଞ୍ଚି ପହଞ୍ଚି 11:30 ହେଇଯିବ।
ମା ଏଠି ଛାତ ଉପରେ ଗହମ ଧୋଉଛନ୍ତି। ଆଉ ସବୁ ଧୋଇ ଦେଉଛ? ଏତିକି ନା ଆଉ ଅଛି? ଗୁରୁବାର ଆଜି ଧଳା ଶାଢ଼ୀ ପିନ୍ଧା ହେଇଛି।
ମୁଁ ଏବେ ଶାଢ଼ୀ ଶୁଖଉଛି, ମାଙ୍କଡ଼ ମୋତେ ଗୋଡ଼େଇବ।
ଏଇ କଦଳୀ ଖାଇବାକୁ ମାଙ୍କଡ଼ ଆସିଥିଲା। ମା ଗଛଟା ଭାଙ୍ଗି ଦେଇଛି ନା?
ମୁଁ ଏବେ ରୁଟି କରିଦେଉଛି। ରୁଟି ତ ହେବନି, ପରଟା ହେବ।
ଏବେ ଗାଧେଇକି ଆସିଲେଣି, ଚା ପିଇବେ। ଆଉ ଗୋଟେ ଚା ବନେଇଦିଏ, ଆମେ ଖାଇବୁ, ମା ଆସିକି ଚା ପିଇବେ। ତାପରେ କ'ଣ ରୋଷେଇ ହେଉଛି ଦେଖିବା। ଆଜି ଗୁରୁବାର, ଆଜି ଅରୁଆ ଡାଲମା ହେବ। ଟିକେ ଆଚାର ନେଇଯିବା, ଖାଇବା। ଇଏ ରୁଟିରେ ଆଚାର ଭାରି ଭଲ ପାଆନ୍ତି, ମୁଁ ଭଲ ପାଏନି ଖଟା। ଟିକେ ନେଇଯିବା, ଦେଖିବା କେମିତିଆ ଲାଗୁଛି। ଖାଇଦେବା। ମା ଆସିଲେ ଏବେ ଚା ପିଇବେ, ମାଙ୍କ ଚା ପିଇବେ। ପାଣି ନେଇ ଆସିଛି ବୋତଲ। ଖାଇଦେଉ, ତାପରେ କଥା ହେବା। ତୁ ଆର ରୁହ, ରଖିବି କିଛି ପିଇବୁ। ମାଙ୍କୁ ଟିକେ ଚା ଛାଣିକି ଦେଇଦେବା।
ଆଉ କଣ ବାଇଗଣ।
ଡାଲମା ହେବ, ପରିବା ଟିକେ କାଟିଦେବା। ମା ଏବେ ଯାଉଛନ୍ତି ଝିଅକୁ ଆଣିବାକୁ ସ୍କୁଲକୁ। ମୁଁ ଏଠି ବସି ପରିବା କାଟୁଛି, ଡାଲମା ବସେଇବି। ମା, ଆଉ କିଛି ପଡ଼ିବନି ତ? ମୁଁ କହିଲି ଆଉ ତ କିଛି ନାହିଁ।
ମୁଁ ଏବେ ଡାଲମା ବସେଇଦେଲି। ଆଉ ମା ଝିଅକୁ ଯାଇଛନ୍ତି ଆଣିବା ପାଇଁକା। ଘରେ ଏବେ କେହି ନାହାନ୍ତି, ବାପା ଗାଧଉଛନ୍ତି। ମୋ ଝିଅ ଆସିବା ଟାଇମ୍ ହେଇଗଲାଣି, ଆସୁଥିବ। ଆଗକୁ ଦେଖିବା କ'ଣ ରୋଷେଇ ହେଉଛି। ଆଉ ଭାତ ଡାଲମା ତ ବସିଗଲା, ଦେଖିବା କ'ଣ କରିବି।
ଝିଅ ସ୍କୁଲ ଆସୁଥିବ, 2ଟା ଜୁସ୍ ବାହାର କରିଦେବା। ଚାଲନ୍ତୁ, ମୋ ଝିଅର ଏବେ ଜୁସ୍ ରେଡ଼ି ହେଇଗଲା। ଆଉ ଏତ ଡାଲମା ବସିଯାଇଛି, ଭାତଟା ବସେଇଦେବା। ଭାତଟା ବସେଇଦେବା, କାହିଁକିନା ଝିଅ ଗାଧେଇକି ଭାତ ଖାଇବ ଆଉ ଡେରି ହେବ ତାର ଖାଇବାଟା। ମା ଆଇଲା ବେଳକୁ ପାଣିଟା ହେଇଯାଇଥିବ। ମା ଚାଉଳ ପକାଇବେ। ମୋତେ ତ ଅରୁଆ କରି ଆସିବନି, ମା ଅରୁଆ କରିବେ। ଆଉ ମୁଁ ଡାଲମାଟା ବସେଇ ଦେଇଛି। ଡାଲମା ଟିକେ ଟାଇମ୍ ଲାଗିବ ହେବାକୁ। ଆଉ ଚାଲ। ଭାତ ଡାଲମା ହେଇସାରିଲା ପରେ ଆଉ ଯାହା ରୋଷେଇ ହେବ ଆଉ ଦେଖିବା। ଆଉ ଡାଲମା ଏଠି ହେଇଗଲାଣି।
ଆଳୁ ଭର୍ତ୍ତା। ଆମେ ଯାଉଛୁ ଏବେ ଖିଆପିଆ କରିଦେବୁ। କ୍ଷୀରଟା ଏବେ ବସେଇଦେବୁ।
ମୁଁ ଯାଉଛି ଏବେ ପାମ୍ପଡ଼ ଛାଣିବି। ତ ପାମ୍ପଡ଼ ଛାଣି ସାରିକି ଆମେ ଖାଇବୁ। ତ ରହୁଛି, ବାଏ ବାଏ।